ନମସ୍କାର ବନ୍ଧୁଗଣ। ବହୁତ ଷ୍ଟୁଡେଣ୍ଟ ଏବଂ ଯେଉଁମାନେ ନୂଆ ନୂଆ ଏମ୍ପ୍ଲୟି ହୋଇଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ଥାଏ କି ଆମେମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛୁ, କିନ୍ତୁ ଆମ ପାଖରେ ଯେଉଁ ଇନଭେଷ୍ଟମେଣ୍ଟର ଆମାଉଣ୍ଟ ଅଛି ସେଇଟା ବହୁତ କମ୍, ମାନେ 10,000 ଟଙ୍କା କିମ୍ବା 20,000 ଟଙ୍କା ଏତିକି ହିଁ ଅଛି। ଆମେମାନେ କେମିତି ଇନଭେଷ୍ଟମେଣ୍ଟ କରିବା ଷ୍ଟକ୍ ମାର୍କେଟରେ? ଦେଖନ୍ତୁ, ଏ ପ୍ରୋବ୍ଲେମଟା ସମସ୍ତଙ୍କ ପାଖରେ ଥାଏ। ଯେତେବେଳେ ମୁଁ ବି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ ଆରମ୍ଭ କରିଥିଲି, ସେତେବେଳେ କମ୍ ବଜେଟରୁ ହିଁ ଆରମ୍ଭ କରିଥିଲି ଇନଭେଷ୍ଟମେଣ୍ଟ। ଆଜି ଆମେମାନେ କେମିତି 10,000 ଟଙ୍କା କିମ୍ବା 20,000 ଟଙ୍କାର ଲୋ ବଜେଟକୁ ଷ୍ଟକ୍ ମାର୍କେଟରେ ଭଲ ଭାବରେ ଇନଭେଷ୍ଟମେଣ୍ଟ କରିପାରିବା, ସେଟାକୁ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଉତ୍କଳବାଣୀ। ମୋ ନାଁ ଅନିଲ ସାହୁ ଏବଂ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ଏମିତି ଇନଫର୍ମେଟିଭ୍ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା, ଆମମାନଙ୍କର ଯେଉଁ ଲିମିଟେଡ୍ ସେଭିଂ ଅଛି, ସେ ସେଭିଂକୁ ଆମେମାନେ କେମିତି ଗ୍ରୋ କରିପାରିବା। ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ଯଦି ଆପଣମାନଙ୍କ ପାଖରେ ଭଲ ନଲେଜ ନାହିଁ, ତେବେ ମୋ ମତରେ ଆପଣମାନଙ୍କୁ ମ୍ୟୁଚୁଆଲ ଫଣ୍ଡରେ ହିଁ ବିନିଯୋଗ କରିବାକୁ ପଡ଼ିଥାଏ ଆପଣଙ୍କ ପଇସାକୁ। ସେଇଟା ହେଉଛି ସବୁଠାରୁ ଭଲ ମାଧ୍ୟମ, କାରଣ ସେଥିରେ ଆପଣଙ୍କୁ କୌଣସି ମୁଣ୍ଡ ଖେଳାଇବାକୁ ପଡ଼େ ନାହିଁ ଏବଂ ଆପଣଙ୍କର ପଇସା ଭଲ ଭାବରେ, ମାନେ 10%ରୁ 15% ଆପଣଙ୍କୁ ବାର୍ଷିକ ରିଟର୍ଣ୍ଣ ମିଳିବ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ମୋ ମତରେ ଆପଣମାନେ ଯଦି ଯାଇ ମୋର ମ୍ୟୁଚୁଆଲ ଫଣ୍ଡର ସିରିଜକୁ ଦେଖିପାରିବେ, ସେଥିରେ ମୁଁ ଭଲ ଭାବରେ ବର୍ଣ୍ଣନା କରିଛି କି ଆପଣମାନଙ୍କୁ ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡ ନେବା କଥା, କେଉଁ ମ୍ୟୁଚୁଆଲ ଫଣ୍ଡ 2020 ମସିହାରେ ଭଲ ରିଟର୍ଣ୍ଣ ଦେଇଛି ଏବଂ 2021 ମସିହାରେ ଏ ପର୍ଯ୍ୟନ୍ତ ଆପଣମାନଙ୍କୁ କେଉଁ ମ୍ୟୁଚୁଆଲ ଫଣ୍ଡ ଭଲ ରିଟର୍ଣ୍ଣ କମିକି ଦେଇଛି। ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡର ସେ ସିରିଜ ଦେଖିବେ, ତେବେ ଆପଣମାନଙ୍କୁ ଏସବୁ ବିଷୟରେ ଜ୍ଞାନ ମିଳିପାରିବ। ତେବେ ଆପଣମାନେ ଏବେ ମନେ କରନ୍ତୁ କି ଆପଣମାନଙ୍କ ପାଖରେ ଷ୍ଟକ୍ ମାର୍କେଟ ଉପରେ ଟିକେ ଭଲ ନଲେଜ ଅଛି ଏବଂ ଆପଣମାନେ ପଇସା ବିନିଯୋଗ କରିବାକୁ ଚାହାନ୍ତି। ଦେଖନ୍ତୁ, ଏଇଠି ଦୁଇଟା କ୍ୟାଟେଗୋରୀ ଆସିଥାଏ। ଯଦି ଆପଣମାନେ 45 ବର୍ଷ କିମ୍ବା 40 ବର୍ଷ ଉପରେ ଅଛନ୍ତି ଏବଂ ଆପଣମାନଙ୍କୁ ଅଧିକା ରିସ୍କ ନେବାର କ୍ଷମତା ନାହିଁ, ତେବେ ଆପଣମାନେ ସବୁବେଳେ ରେପୁଟେଟେଡ଼ କମ୍ପାନୀରେ ହିଁ ଇନଭେଷ୍ଟମେଣ୍ଟ କରନ୍ତୁ। ଏଇ ରେପୁଟେଟେଡ଼ କମ୍ପାନୀରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, ସେଥିରେ ଗ୍ରୋଥ୍ ଟିକେ କମ୍ ଥାଏ, କିନ୍ତୁ ସେ ଅନୁସାରେ ଆପଣମାନେ ଦେଖିବେ ଯଦି ସେଥିରେ କନସିଷ୍ଟାଣ୍ଟଲି ଆପଣମାନଙ୍କୁ ପ୍ରଫିଟ୍ ମିଳିଥାଏ। 10% କିମ୍ବା 12% କିମ୍ବା 15%ର ଗ୍ରୋଥ୍ ବାର୍ଷିକ ମିଳିଥାଏ। ତେଣୁ ମୋ ମତରେ ଯଦି ଆପଣମାନଙ୍କର ବୟସ ଅଧିକ ଏବଂ ଆପଣମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ତେବେ ଆପଣମାନେ ଯଦି ରିସ୍କ କମ୍ ନେବାକୁ ଚାହାନ୍ତି, ତେବେ ଏ ଷ୍ଟ୍ରାଟେଜିକୁ ଆପଣମାନେ ଆପଣେଇ ପାରିବେ। ଯଦି ଆପଣମାନେ ମାସକୁ ମାସ ଆପଣମାନଙ୍କ ପାଖରେ କିଛିଟା ସେଭିଂ ଆକାଉଣ୍ଟ ଆମାଉଣ୍ଟ ଅଛି ଏବଂ ସେ ସେଭିଂ ଆମାଉଣ୍ଟକୁ ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ତେବେ ମୋ ମତରେ SIP ଯେମିତି ଗୋଟେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ବିନିଯୋଗ କରିପାରିବେ, ସେମିତି SIP ମାଧ୍ୟମରେ ବି ଆପଣମାନେ ଇଣ୍ଡେକ୍ସ ଫଣ୍ଡ ଏବଂ ଷ୍ଟକ୍ ମାର୍କେଟରେ ବି ବିନିଯୋଗ କରିପାରିବେ। ଦେଖନ୍ତୁ, ଷ୍ଟକ୍ ଯଦି ଆପଣମାନଙ୍କୁ ପିକ୍ କରି ଆସୁନାହିଁ କି କେଉଁ ଷ୍ଟକ୍ ନେଲେ ଭଲ, କେଉଁ ଷ୍ଟକ୍ ନେଲେ ଖରାପ, ତେବେ ଆପଣମାନେ ଇଣ୍ଡେକ୍ସ ଫଣ୍ଡରେ ବି ପଇସା ବିନିଯୋଗ କରିପାରିବେ। ସେଇଟା ବହୁତ ଭଲ। ଇଣ୍ଡେକ୍ସ ଫଣ୍ଡରେ ଆପଣମାନେ ଯଦି ବିନିଯୋଗ କରିବେ, ଆପଣମାନଙ୍କୁ ଅତି ସହଜରେ 10ରୁ 15%ର ବାର୍ଷିକ ସୁଧ ମିଳିବ। ଚାଲନ୍ତୁ ଆମେମାନେ ତୃତୀୟ ଷ୍ଟ୍ରାଟେଜି ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ଏଠି ଡିସକ୍ଲେମର ଦେଇ କହିଦେଉଛି କି ଏଇ ଷ୍ଟ୍ରାଟେଜି ହେଉଛି କେବଳ ଯେଉଁମାନଙ୍କର ରିସ୍କ ଆପେଟାଇଟ୍ ବହୁତ ଅଧିକା, ସେମାନେ ବହୁତ ରିସ୍କ ନେବାକୁ ଚାହାନ୍ତି ଏବଂ ସେମାନଙ୍କର କିଛି ଲାଇବିଲିଟିଜ୍ ନାହିଁ, ଯେମିତିକି ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଯେଉଁମାନେ ନୂଆ ନୂଆ ଚାକିରି କରୁଛନ୍ତି, ଯେଉଁମାନେ ୟଙ୍ଗ ବ୍ଲଡ଼ ଅଛନ୍ତି, ସେମାନେ ଅଧିକା ରିସ୍କ ବି ନେଇପାରିବେ ଏବଂ ଯଦି ଆପଣମାନେ ଅଧିକା ରିସ୍କ ନେବେ, ଆପଣମାନଙ୍କୁ ରିଟର୍ଣ୍ଣ ବି ସେମିତି ଅଧିକା ମିଳିବ। ଦେଖନ୍ତୁ, ମୋ ମତରେ ଯଦି ଆପଣମାନଙ୍କ ପାଖରେ କମ୍ ବଜେଟ୍, ମାନେ 20,000 ଟଙ୍କା ଅଛି, ତେବେ ଆପଣମାନେ ଗ୍ରୋଥ୍ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ଗ୍ରୋଥ୍ ଷ୍ଟକ୍ ବାଛିବା ପାଇଁ ମୁଁ ଆପଣମାନଙ୍କୁ କିଛି ସମୟ ପରେ ସ୍କ୍ରିନର ନାମରେ ଗୋଟେ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆମେମାନେ କେମିତି ଗ୍ରୋଥ୍ ଷ୍ଟକ୍ ବାଛିପାରିବା, ସେଟାକୁ ଆମେମାନେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଦେଖନ୍ତୁ, ଏ ଯଦି ଗ୍ରୋଥ୍ ଷ୍ଟକ୍ରେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତି, ତେବେ ରିସ୍କ ବି ଅଧିକା ଥାଏ, ଗ୍ରୋଥ୍ ବି ଆପଣମାନଙ୍କୁ ଅଧିକା ମିଳିବ। ତା ଅର୍ଥ ହେଉଛି ଆପଣମାନେ ଯଦି 20,000 ଟଙ୍କାଟାକୁ ପାଞ୍ଚଟା କମ୍ପାନୀରେ ଇନଭେଷ୍ଟମେଣ୍ଟ କଲେ ଏବଂ ସେ କମ୍ପାନୀରେ ଏମିତି ମନେ କରନ୍ତୁ କି ଦୁଇଟା କମ୍ପାନୀରେ ଭଲ ରେଜଲ୍ଟ ଦେଲା ନାହିଁ, ମାନେ ଦୁଇଟା କମ୍ପାନୀ ବୁଡ଼ିଗଲା, କିନ୍ତୁ ବାକି ତିନିଟା କମ୍ପାନୀରେ ଆପଣମାନଙ୍କୁ 200%, 300% ଏମିତି ରିଟର୍ଣ୍ଣ କମେଇକି ଦେଲା, ତେବେ ଆପଣମାନେ ବହୁତ ଜଲ୍ଦି ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଅଛି, ସେଟାକୁ ଡବଲ ଟ୍ରିପଲ୍ ବି କରିପାରିବେ। ଏ ଷ୍ଟ୍ରାଟେଜିରେ ରିସ୍କ ହେଉଛି କି ଆପଣମାନଙ୍କୁ ରିସ୍କ ନେବାକୁ ପଡ଼ିବ, ସେ ଅନୁସାରେ ଆପଣଙ୍କୁ ଗ୍ରୋଥ୍ ମିଳିବ। ତେଣୁ ଏ ଷ୍ଟ୍ରାଟେଜି କେବଳ ଯେଉଁମାନେ ୟଙ୍ଗ ଜେନେରେସନ୍ ଏବଂ ଯେଉଁମାନଙ୍କୁ ନଲେଜ ଅଛି ଷ୍ଟକ୍ ମାର୍କେଟ ଉପରେ, ସେମାନେ ହିଁ କରିବା କଥା। ତେବେ ଚାଲନ୍ତୁ, ଏବେ ଆମେମାନେ କମ୍ପ୍ୟୁଟର ସ୍କ୍ରିନ୍କୁ ଯାଇ ଦେଖିବା କି ଆମେମାନେ ସ୍କ୍ରିନରର ସହାୟତାରେ ଏ କମ୍ପାନୀକୁ କେମିତି ଖୋଜି ପାଇପାରିବା। ଚାଲନ୍ତୁ, ଏବେ ଆମେମାନେ କ୍ରୋମ୍ ବ୍ରାଉଜରକୁ ଯିବା। ଆପଣମାନେ କ୍ରୋମ୍ ବ୍ରାଉଜରରେ ଯାଇ screener.in କରି ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ। ଆପଣମାନେ screener.inର ଏବେ ଆମେମାନେ ହୋମ୍ ସେକ୍ସନରେ ଅଛନ୍ତି। ଏଇ ହୋମ୍ ସେକ୍ସନରେ ଆପଣମାନେ ଆପଣମାନଙ୍କର ଆକାଉଣ୍ଟ ବି ଫ୍ରିରେ ଖୋଲିପାରିବେ ଏବଂ ଲଗ୍ଇନ୍ ବି କରିପାରିବେ। ଏଠି ଆପଣମାନଙ୍କୁ ସବୁ ଷ୍ଟକ୍ର ଆନାଲିସିସ୍ ଏବଂ କିଛିଟା ସ୍କ୍ରିନିଂ ଟୁଲ୍ସ ମିଳିଥାଏ, ଯେଉଁଟାକି ଆପଣମାନଙ୍କୁ ସାହାଯ୍ୟ କରିବ ଭଲ ଷ୍ଟକ୍ ବାଛିବା ପାଇଁ। ଦେଖନ୍ତୁ, ଏଠି ଆପଣମାନେ କୌଣସି ବି କମ୍ପାନୀ କିମ୍ବା ଯେକୌଣସି କମ୍ପାନୀ ଆପଣମାନେ ଆନାଲିସିସ୍ କରିଛନ୍ତି, ସେଗୁଡ଼ାକ ଏଇଠି ଦେଖାଉଛି, ଯେମିତିକି ଅବନ୍ତୀ ଫିଡ୍ସ। ଓକେ, ମୁଁ ଯଦି ଏବେ ଅବନ୍ତୀ ଫିଡ୍ସକୁ ଯିବି, ସେଠି ଆପଣମାନେ ଦେଖିପାରିବେ ଏ କମ୍ପାନୀର ସବୁ ଡିଟେଲ୍ସ ବିଷୟରେ, ଯେମିତି market capitalization, stock P, ROC value, ROE value, P ratio, ସବୁକିଛି ଏଇଠି ଦେଇଛି। ଆପଣମାନେ ଚାର୍ଟ ବି ଏଇଠି ଓପନ୍ କରିପାରିବେ, ଆନାଲିସିସ୍ କରିପାରିବେ, ପିୟର୍ସ କମ୍ପାନୀମାନଙ୍କୁ ଆନାଲିସିସ୍ କରିପାରିବେ। ଆପଣମାନେ ଏଠି quarterly result, profit and loss, balance ସିଟ୍କୁ ବି ଯାଇପାରିବେ। ଆପଣମାନେ ଯଦି ଷ୍ଟକ୍ ଆନାଲିସିସ୍ ପ୍ରପର୍ ଭାବେ କରୁଛନ୍ତି, ତେଣୁ ଆପଣମାନଙ୍କୁ ସବୁକିଛି ଜିନିଷ ସ୍କ୍ରିନର ସାଇଟ୍ରେ ମିଳିପାରିବ। ଦେଖନ୍ତୁ, ଏ କମ୍ପାନୀ ବିଷୟରେ କିଛିଟା କି ପଏଣ୍ଟସ୍ ଏଠି ମିଳିଥାଏ। ଆପଣମାନେ ଏଠି ପ୍ରାଇସ୍ ଅନୁସାରେ ଷ୍ଟକ୍ର ଆନାଲିସିସ୍ ବି କରିପାରିବେ। ଏବଂ ସବୁଠାରୁ ଭଲ ଜିନିଷ ମୋତେ ଯେଉଁଟା ଲାଗେ screener.inରେ, ସେଟା ହେଉଛି ଏ କମ୍ପାନୀର କେତେଟା ପ୍ରୋଜ୍ ଏବଂ କେତେଟା କନ୍ସ। ଯଦି କନ୍ସ ଅଛି ତାହେଲେ ଡିସଆଡ଼ଭାଣ୍ଟେଜେସ୍ ଏବଂ କିଛିଟା ଯଦି ଆଡ଼ଭାଣ୍ଟେଜେସ୍ ଅଛି, ସେଗୁଡ଼ାକ ପ୍ରୋଜ୍ରେ ଥାଏ, ଯେଉଁଟାକି ଆପଣମାନଙ୍କୁ ଷ୍ଟକ୍ ବାଛିବାରେ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ଏଠି ପିୟର୍ସ କମ୍ପାନୀ ଯେଉଁଗୁଡ଼ା ଅଛନ୍ତି, ମନେ କରନ୍ତୁ ଅବନ୍ତୀ ଫିଡ୍ସ, ତାର ପିୟର୍ସ କମ୍ପାନୀ ମାନେ ଅଛନ୍ତି KSC limited, Tanvi foods, unique organics. ସେଇ କମ୍ପାନୀ ଗୁଡ଼ାକୁ ସେମାନେ ସବୁ ପାରାମିଟର ହିସାବରେ ଆପଣମାନଙ୍କୁ କମ୍ପାରିଜନ୍ କରି ଦେଖାଉଛନ୍ତି। ଆପଣମାନେ ଏଡ଼ିଟ୍ କଲମ୍ସକୁ ବି ଯାଇ ଆପଣମାନେ ଏଠି ଆପଣମାନେ ଯଦି ଏଡ଼ିଟ୍ କଲମ୍ସ କରିବେ ଏବଂ ଆପଣମାନେ ଯଦି ଲଗ୍ଇନ୍ କରନ୍ତି ଏବଂ ଏଡ଼ିଟ୍ କଲମ୍ସକୁ ଯାଆନ୍ତି, ଆପଣମାନେ ବହୁତ ପାରାମିଟର ଏଠି ଆଡ଼୍ ଏବଂ ଡିଲିଟ୍ ବି କରିପାରିବେ। ଦେଖନ୍ତୁ, କ୍ୱାର୍ଟରଲି ରେଜଲ୍ଟ ବି ଏଠି ଦେଇଛି। ଆପଣମାନେ ଯଦି ବାଲାନ୍ସ ସିଟ୍ ପଢ଼ି ଆସୁଛି, ତେବେ ଆପଣମାନେ ଏଠି ବି ଜାଣିପାରିବେ। ତାପରେ କରେ ପ୍ରଫିଟ୍ ଆଣ୍ଡ ଲସ୍ ବି ର ଷ୍ଟେଟମେଣ୍ଟ ବି ଅଛି, ବାଲାନ୍ସ ସିଟ୍ ବି ଏଠି ଅଛି, କ୍ୟାସ୍ ଫ୍ଲୋଜ୍ ବି ଆପଣମାନେ ଦେଖିପାରିବେ। ବହୁତ ଗୁଡ଼ା ରେସିଓଜ୍ ବି ଅଛି, ଆପଣମାନେ ରେସିଓଜକୁ ଦେଖି ବି ପାରିବେ। ସେୟାର ହୋଲ୍ଡିଂ ପାଟର୍ନସ୍, ଯେମିତି ପ୍ରମୋଟର୍ସ ମାନଙ୍କର କେତେ ସେୟାର ହୋଲ୍ଡିଂ ଅଛି, ଏଫଆଇଏସ୍ କେତେ ଅଛି, ଡିଆଇର କେତେ ଅଛି, ଗଭର୍ଣ୍ଣମେଣ୍ଟର କେତେ ଅଛି, ପବ୍ଲିକ ମାନଙ୍କର କେତେ ଅଛି, ସବୁଗୁଡ଼ାକ ଏଠି ଦେଖାଉଛି। ଏବଂ ଆପଣମାନେ ଆନୁଆଲ୍ ଯେତିକି ବି ଡକୁମେଣ୍ଟସ୍ ଅଛି, ସେଗୁଡ଼ାକ ବି ଏଠି ଆନୁଆଲ୍ ରିପୋର୍ଟସର ଡକୁମେଣ୍ଟ ବି ଯାଇ ପଢ଼ିପାରିବେ। ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ। ଯେତେବେଳେ ଆପଣମାନେ ଷ୍ଟକ୍ର ଆନାଲିସିସ୍ କରୁଛନ୍ତି, ଆପଣମାନେ ଏ ସାଇଟ୍କୁ ଯାଇ ଆପଣମାନଙ୍କର ଷ୍ଟକ୍ର ଆନାଲିସିସ୍ କରିପାରିବେ। ଆଜି ଆମେମାନେ କ'ଣ କରିବା, ଏଥିରେ ବହୁତ ଗୁଡ଼ାଏ screener.inର ସବୁଠାରୁ ଭଲ ଫିଚର୍ ହେଉଛି ସ୍କ୍ରିନ୍ସ। ଆପଣମାନେ ଯଦି ଏଠି ଯିବେ, ଏଠି କ'ଣ କରନ୍ତି ନା ସେମାନେ ଭଲ ଭଲ ଥିମ୍ ଅନୁସାରେ କ୍ୱେରି ଚଲାଇ ପାରିବେ ଏବଂ ସେ କ୍ୱେରି ଅନୁସାରେ ଆପଣମାନଙ୍କୁ ଭଲ ଭଲ ଷ୍ଟକ୍ ଆପଣମାନେ ବାଛିପାରିବେ ଏବଂ ଆପଣମାନେ ଚାହିଁଲେ ବି ନୂଆ ଆପଣମାନେ ତିଆରି କରିପାରିବେ ଏବଂ ତା ସହିତ ସେଗୁଡ଼ାକୁ ବି ଚଲାଇ ପାରିବେ। ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି କି ଆପଣମାନେ କ୍ୱାର୍ଟରଲି ରେଜଲ୍ଟ ଅନୁସାରେ ଦ ବୁଲ୍ କାଟଲ, ତ ଆପଣମାନେ ଯଦି ଏଠି ଯିବେ, ଆପଣମାନେ ଜାଣିପାରିବେ ଦ ବୁଲ୍ କାଟଲର ମାନେ ହେଉଛି company with a good quarterly growth, specially made to keep track of last quarterly results. ତା ଅର୍ଥ ହେଉଛି ଲାଷ୍ଟ କ୍ୱାର୍ଟରଲି ରେଜଲ୍ଟସରେ ଯେଉଁମାନେ ଭଲ ରେଜଲ୍ଟ ଦେଇଛନ୍ତି, ସେମାନଙ୍କୁ ଏଠି ଦିଆଯାଇଅଛି। ଆପଣମାନେ ଏଠି ସେ ଷ୍ଟକ୍ସକୁ ବାଛିପାରିବେ ଏବଂ କିଣିପାରିବେ, ଯେମିତି TCS, angel broking, Tata Elxsi, Mindtree, Infosys, ଏମିତି ଆପଣମାନେ ଏଠି ଖୋଜିପାରିବେ। ଦେଖନ୍ତୁ, ଏଇଟା କେମିତି ବଛାଯାଇଛି ତାର ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ତେବେ ଏଠି କ୍ୱେରି ଅଛି। କ୍ୱେରି ମାନେ ଦେଖନ୍ତୁ, ଆପଣମାନେ ଇୟର୍ ଅନ୍ ଇୟର୍ କ୍ୱାର୍ଟରଲି ସେଲ୍ସ ଗ୍ରୋଥ୍ 15%ରୁ ବେଶୀ ହେଇଥିବା ଦରକାର ଏବଂ year on year quarterly profit growth ବି 20%ରୁ ଅଧିକ ହେଇଥିବା ଦରକାର ଏବଂ ନେଟ୍ ପ୍ରଫିଟ୍ ଲାଷ୍ଟ ଇୟର୍ର କ୍ୱାର୍ଟରରେ ଗ୍ରେଟର ଦାନ୍ 1 ହେଇଥିବା ଦରକାର। ଏମିତି ଆପଣମାନେ କ୍ୱେରି ନିଜେ କରିପାରିବେ ଏବଂ ସେ କ୍ୱେରିକୁ ଆପଣମାନେ ରନ୍ ବି କରିପାରିବେ ଏବଂ ସେଇ ଅନୁସାରେ ଏ ସ୍କ୍ରିନର.ଇନ୍ ଆପଣମାନଙ୍କୁ କମ୍ପାନୀ ବାଛିକି ଦେଇପାରିବ। ଆପଣମାନେ କେମିତି ସ୍କ୍ରିନର.ଇନ୍ରେ କ୍ୱେରି ତିଆରି କରିପାରିବେ, ତା ଉପରେ ବି ଆପଣମାନେ ଗାଇଡ଼ ଅଛି, ଆପଣମାନେ ଗାଇଡ଼ ଯାଇକି ଦେଖିପାରିବେ। ଆପଣମାନେ ଯେତେ ରେସିଓ ଅଛନ୍ତି, ସବୁ ରେସିଓକୁ ନେଇକି ହିଁ ଏ କ୍ୱେରି କରିପାରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ବହୁତ ଭଲ ମିଳୁଛି। ଆପଣମାନେ ଯଦି କ୍ୱାର୍ଟରଲି ରେଜଲ୍ଟ ଅନୁସାରେ କ୍ୱେରି ଦେଖିବାକୁ ଚାହିଁବେ, ଏଇ କ୍ୱେରି ଗୁଡ଼ାକ ଆକ୍ଚୁଆଲି ବହୁତ ଗୁଡ଼ାଏ କମ୍ପାନୀ ଅଛନ୍ତି, ସେମାନେ ତିଆରି କରିକି ଏଠି ରଖିଛନ୍ତି, ଯେଉଁଟାକି ପବ୍ଲିକ ମାନଙ୍କ ପାଇଁ ବି ଅଛି। ଯେମିତି ଭାଲୁଏସନ୍ ଷ୍ଟକ୍ ଯଦି ଆପଣମାନେ ଖୋଜୁଛନ୍ତି, ତାହେଲେ ହାଇଲି ଡିଭିଡେଣ୍ଡ ଇଲ୍ଡ ଯେଉଁ ସେୟାର ମାନେ କରୁଛନ୍ତି, ସେଗୁଡ଼ା ବି ଆପଣମାନେ ଦେଖିପାରିବେ। ଲସ୍ ଟୁ ପ୍ରଫିଟ୍ ଯେଉଁ କମ୍ପାନୀ ମାନେ ଚେଞ୍ଜ ହେଉଛି, ସେଟା ବି ଆପଣମାନେ ଦେଖିପାରିବେ। High ratio of market value investment, ସେଇଟା ବି ଦେଖିପାରିବେ। ସେ ଅନୁସାରେ ଆପଣମାନେ ଏଠି କମ୍ପାନୀ ବାଛିପାରିବେ। ଏବେ ଦେଖନ୍ତୁ, ପପୁଲାର ଷ୍ଟକ୍ ସ୍କ୍ରିନ୍ ଭିତରେ ଦ ବୁଲ୍ କ୍ୟାଟେଲ୍, ଗ୍ରୋଥ୍ ଷ୍ଟକ୍, ଯେଉଁଟା ମୁଁ କହୁଥିଲି କି ଆପଣମାନେ ଗ୍ରୋଥ୍ ଷ୍ଟକ୍ରେ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, ସେମିତି ମ୍ୟାଜିକ୍ ଫର୍ମୁଲା ବି ଅଛି। ସେମିତି ବହୁତ ଗୁଡ଼ାଏ ଆପଣମାନେ value stocks, bullest of blue chips company ଭିତରେ ବି ଆପଣମାନେ ଯଦି ବୁଲେଷ୍ଟ ଫଣ୍ଡକୁ ବାଛିବାକୁ ଚାହିଁବେ, ତେବେ ଆପଣମାନେ ଏଠି ବାଛିପାରିବେ। ଦେଖନ୍ତୁ, ଏଇ ଅନୁସାରେ ଆପଣମାନେ ସ୍କ୍ରିନର.ଇନ୍ରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ବହୁତ ପୁରା ଫ୍ରି। ଆପଣମାନେ ଯଦି ପ୍ରିମିୟମ୍ ଫିଚରକୁ ଆପଣମାନେ କୁ ୟୁଜ୍ କରିବା ଦରକାର, ସେତେବେଳେ ଆପଣମାନଙ୍କୁ ଏଥିରେ ଅପଗ୍ରେଡ଼ କରିବାକୁ ପଡ଼ିବ। କିନ୍ତୁ ମୁଁ ଚାହୁଁଛି କି ଆପଣମାନେ ଯଦି କେବଳ ଷ୍ଟକ୍କୁ ଭ୍ୟାଲୁଏସନ୍କୁ ଦେଖିବାକୁ ଚାହାନ୍ତି କିମ୍ବା ଷ୍ଟକ୍ ଭଲ ଭଲ ବାଛିବାକୁ ଚାହାନ୍ତି, ତେବେ ଆପଣମାନେ ସ୍କ୍ରିନର.ଇନ୍କୁ ୟୁଜ୍ କରିପାରିବେ। ଏଇଟା ବହୁତ ଭଲ, ଆପଣମାନଙ୍କୁ ଭଲ ଷ୍ଟକ୍ ବାଛିବାରେ ବହୁତ ସାହାଯ୍ୟ କରିବ। ଏବେ ଆପଣମାନେ ସ୍କ୍ରିନରରେ କେମିତି ଭଲ ଭଲ ଗ୍ରୋଥ୍ କମ୍ପାନୀ ଖୋଜି ପାଇପାରିବା, ସେଟାକୁ ଜାଣିଲେ। ଆପଣମାନଙ୍କ ମନରେ ଯଦି କିଛି ଡାଉଟ୍ ଥାଏ କିମ୍ବା ଆପଣମାନଙ୍କ ମନରେ ଯଦି କିଛି କ୍ୱେଶ୍ଚେନ୍ ଥାଏ, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ତାକୁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ସାହାଯ୍ୟ କରିଥିବ ଡିସିସନ୍ ନେବାରେ କି ଆପଣମାନେ କେଉଁ ଷ୍ଟ୍ରାଟେଜି ସାହାଯ୍ୟରେ ପଇସା ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବେ। ସେ ଷ୍ଟ୍ରାଟେଜି ମ୍ୟୁଚୁଆଲ୍ ଫଣ୍ଡ ହୋଇପାରେ, ସେ ଷ୍ଟ୍ରାଟେଜି ଇଣ୍ଡେକ୍ସ ଫଣ୍ଡ ହୋଇପାରେ, ସେ ଷ୍ଟ୍ରାଟେଜି ଭଲ ଭଲ ରେପୁଟେଟେଡ୍ କମ୍ପାନୀ ହୋଇପାରେ କିମ୍ବା ସେ ଷ୍ଟ୍ରାଟେଜି ଗ୍ରୋଥ୍ ଷ୍ଟକ୍ ବି ହୋଇପାରିଥାଏ। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଏ ଷ୍ଟ୍ରାଟେଜି ସାହାଯ୍ୟରେ କେମିତି ଆପଣମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବେ, ସେଥିରେ ଆପଣମାନଙ୍କୁ ବହୁତ ସାହାଯ୍ୟ କରିଥିବ। ଯଦି ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତେବେ ଆପଣମାନେ ଏ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗମାନଙ୍କ ସାଙ୍ଗରେ ଏବଂ ଆପଣଙ୍କର ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏ ଭିଡ଼ିଓ ବନାଇବା ପଛରେ ମୋର ଗୋଲ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ କରାଇବା। ତେଣୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଏଥିରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।